ଓଡ଼ିଶାରେ ଗରମର ଅନୁପାତ ବଢ଼ୁଥିବା ବେଳେ ଏସିର ବ୍ୟବହାର କରୁଥିବା ଗ୍ରାହକଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଏନେଇ ଓଡ଼ିଶାରେ ଡାଇକିନ୍ ଇଣ୍ଡିଆ ନିଜର ପ୍ରଡକ୍ଟକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି। ଓଡ଼ିଶାରେ ଡାଇକିନ୍ ଏସିର ଚାହିଦା ବେଶ୍ ଅଧିକ ଥିବାବେଳେ ଆଗକୁ 30% ଅଭିବୃଦ୍ଧି ଲକ୍ଷ୍ୟ ରଖାଯାଇଛି। ଏହାଛଡ଼ା 210 କୋଟି ରାଜସ୍ୱ ଆୟ ଲକ୍ଷ୍ୟ ମଧ୍ୟ ରହିଥିବା କହିଛନ୍ତି ଡାଇକିନ୍ ଇଣ୍ଡିଆର ଭାଇସ୍ ପ୍ରେସିଡେଣ୍ଟ କୁଲଦୀପକ ବିର୍ମାନି। ଓଡ଼ିଶାରେ ଲୋକେ 5 ଷ୍ଟାର ଗ୍ରେଡ୍ ଏସି ବ୍ୟବହାର କରୁଥିବାରୁ ସେ ଏହାକୁ ମଧ୍ୟ ପ୍ରଶଂସା କରିଛନ୍ତି। ଡାଇକିନ୍ ସମସ୍ତ ପ୍ରକାରର ଗ୍ରାହକଙ୍କ ପାଇଁ ନିଜର ପ୍ରଡକ୍ଟ ତିଆରି କରୁଥିବା ସେ ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
डाइकिन हमने 3 साल में ऑलमोस्ट 3 टाइम्स हमारी ग्रोथ हुई है। हम 40 रफली 60 करोड़ की कंपनी होती थी यहाँ पे, अब इस साल हम 170 करोड़ पे क्लोज किए हैं, slightly less than 3 times, 170 crore turnover है, जो कि नेक्स्ट ईयर हम प्लान कर रहे हैं 210 करोड़ के लिए। तो रूम एसी की अगर बात करें, जो कि एक मोस्ट पॉपुलर प्रोडक्ट, उसमें इस साल हम 40,000 सेल है हमारी in a market of close to about 2,50,000, जो कि 16% मार्केट शेयर है हमारा रफली, जो कि हम नेक्स्ट ईयर 20% पे लेके जाना चाह रहे हैं विद ऑल this initiative.